ଆମେ ଗରିବ ଶ୍ରେଣୀର ଅଟୁ, ଆମକୁ ପାଠ ପଢ଼ିବାକୁ ଦିଅ। ସରକାରୀ ସହାୟତା ଅର୍ଥରାଶି ଯୋଗାଇ ଦେଲେ ଆମେ ଅଟୋରେ ଯିବୁ ପାଠ ପଢ଼ି। ଏଭଳି ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଆଗରେ ଅଭିଯୋଗ ଆଣିଲେ ଛାତ୍ରଛାତ୍ରୀ, ଅଭିଭାବକ। ହରଭଙ୍ଗା ଗୋଷ୍ଠୀ ଶିକ୍ଷା ବିଭାଗ ଉପରେ ଆସିଛି ଏଭଳି ଅଭିଯୋଗ। ଏସ୍କର୍ଟ ଆଲାଉନ୍ସ ସହାୟତା ରାଶି 3 ବର୍ଷ ହେଲା ନ ମିଳିବାରୁ ଅଭିଭାବକ ଓ ଛାତ୍ରଛାତ୍ରୀ ଜିଲ୍ଲାପାଳ ଯୁଗ୍ମ ଅଭିଯୋଗ ଶିବିରରେ କଲେ ଲିଖିତ ଅଭିଯୋଗ। ଲିଖିତ ଅଭିଯୋଗ ଅନୁଯାୟୀ, ବୌଦ୍ଧ ଜିଲ୍ଲା ହରଭଙ୍ଗା ଗୋଷ୍ଠୀ ଶିକ୍ଷା ବିଭାଗ ଅଧୀନସ୍ଥ କୁମାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଥିବା ଅତଲସରା ଗ୍ରାମର ପ୍ରାୟ 9 ଜଣ ଛାତ୍ରଛାତ୍ରୀଙ୍କୁ 3 ବର୍ଷ ହେଲା ଯିବା ଆସିବା କରିବା ପାଇଁ ସରକାରୀ ସହାୟତା ଏସ୍କର୍ଟ ଆଲାଉନ୍ସ ପ୍ରାପ୍ୟ ମିଳୁନି। ଏହି ପ୍ରାପ୍ୟ ପାଇଁ ଆଜି ହରଭଙ୍ଗା ବ୍ଲକ ପରିସରରେ ହୋଇଥିବା ଜିଲ୍ଲାପାଳ ଯୁଗ୍ମ ଅଭିଯୋଗ ଶୁଣାଣିରେ ଅଭିଭାବକ ଓ ଛାତ୍ରଛାତ୍ରୀ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ତୁରନ୍ତ ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପଠାଇବା ପାଇଁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ସାର୍, ଆମର ପିଲାମାନେ ପାଠ ପଢ଼ୁଛନ୍ତି କୁମାରୀରେ। 4-5 କିଲୋମିଟର ବାଟ ହେଉଛି, ଜଙ୍ଗଲ ରାସ୍ତା। ଆମେ ଅଟୋ ଭଡ଼ା କରିକି ଦେଉଛୁ, ଗରିବ ଲୋକ। ତାପରେ ଅଟୋ ଭଡ଼ା ପଇସା ସରକାର କହିଲେ ଆମେ ଦେବୁ। ଆଉ କହିଲେ, ଆଉ ଆକାଉଣ୍ଟ ନମ୍ବର ନେଲେ, କହିଲେ ବାପା ମାଆଙ୍କର ଆକାଉଣ୍ଟ ନମ୍ବର ଆଣ। ଆମେ ସେଠୁ ଦେଲୁ। 3 ବର୍ଷ ହେଲା ଆମେ ଦେଇ ଚାଲିଛୁ ଆକାଉଣ୍ଟ ନମ୍ବର, ପଇସା ଛାଡ଼ୁନାହାନ୍ତି। ପୁଣି ଡିଓ ଅଫିସକୁ ଆସିଲୁ। ଡିଓ ଅଫିସ କହିଲେ, ନା, କମ୍ପ୍ୟୁଟର ଚଢ଼ି ଯାଇଛି ଆଉ ତୁମ ପିଲାମାନଙ୍କର ପଇସା ଯାଇଛି। ଆମେ ଯାଉଛୁ, ଚେକିଂ କରୁଛୁ, ଫେରି ଆସୁଛୁ। ଆଜି ଜିଲ୍ଲା ପରିଷଦ କଲେକ୍ଟର ପାଖକୁ ଆସିକି ଅଭିଯୋଗ କରିଛୁ। ସାର୍ କହିଲେ, ହଉ ତୁମେ ଯାଅ, ଆଉ ତୁମ ପିଲାମାନଙ୍କର ପଇସା ଛାଡ଼ା ହେବ।
ରାଜେଶ ପରିଡ଼ା। ମୁଁ କୁମାରୀ ଉପ୍ରା ବିଦ୍ୟାଳୟରେ ପଢ଼ୁଛି। ଅତସରାରୁ କୁମାରୀ 5 କିଲୋମିଟର ହେଉଛି, ତଥାପି ଜଙ୍ଗଲ ରାସ୍ତା, ଡର ଲାଗୁଛି। ବର୍ଷା ଦିନେ ଅଟୋ କରିକି ଆମେ ଯାଉଛୁ ଉପରବଟି ପଢ଼ି ସ୍କୁଲ। ସରକାର କହିଥିଲେ ଅଟୋ ଭଡ଼ା ପଇସା ଦେବା ପାଇଁ, କିନ୍ତୁ ସରକାର ଦେଉନାହାନ୍ତି। ଆଜି ପଇସା ନ ଛାଡ଼ିବାରୁ ଆମେ ଆଇଥିଲୁ କଲେକ୍ଟର ପାଖକୁ ଅଭିଯୋଗ କରିବା ପାଇଁ।
ବୌଦ୍ଧର ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ_ପ୍ଲସ।